ଆପଣ ଶୁଣୁଛନ୍ତି 90.4 SOA Radio. SOA Radio.
Hello everyone, this is RJ Akriti and you are listening 90.4 SOA Radio. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ବିଶେଷ ଉପସ୍ଥାପନାକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସୁନ୍ଦର ହସର କାରଣ ବିଷୟରେ। ଆପଣ ଠିକ୍ ଶୁଣିଛନ୍ତି। ତେବେ ଗୋଟେ ସୁନ୍ଦର ହସ ପାଇଁ ଜରୁରୀ ହେଇଥାଏ ସୁସ୍ଥ ଦାନ୍ତ ଏବଂ ସୁସ୍ଥ ମାଢ଼ି। ଏବଂ ଆଜି ଆମର ଆଲୋଚନାର ବିଷୟ ହେଉଛି ମାଢ଼ି ରୋଗ ଏବଂ ଏହାର ନିରାକରଣ। ତେବେ ଆଜିର ଏହି ବିଶେଷ ଉପସ୍ଥାପନାରେ ଆମ ସହିତ ଅତିଥି ଭାବରେ ଯୋଡ଼ି ହୋଇଛନ୍ତି ଡକ୍ଟର ଅନୁରାଗ ଶତପଥୀ, ପ୍ରଫେସର, ମାଢ଼ି ରୋଗ ବିଭାଗ ଏବଂ ଡକ୍ଟର ଅକ୍ଷତା ପଣ୍ଡା, ଆସିଷ୍ଟାଣ୍ଟ ପ୍ରଫେସର, ମାଢ଼ି ରୋଗ ବିଭାଗ। ତେବେ ଚାଲନ୍ତୁ ଆଜିର ଦୁଇ ଅତିଥିଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ପାଖରୁ ଜାଣିବା ମାଢ଼ି ରୋଗର କାରଣ ଏବଂ ଏହାର ନିରାକରଣ ବିଷୟରେ।
ନମସ୍କାର ଦର୍ଶକ ବନ୍ଧୁ ଆଉ ଶ୍ରୋତାଗଣ, ଆଜି ଆମେ ଆସିଛୁ ମାଢ଼ି ରୋଗ ଉପରେ ଚର୍ଚ୍ଚା କରିବା ପାଇଁ। ମୁଁ ହେଉଛି Doctor Anurag Satapathy, Professor, Institute of Dental Sciences, ମାଢ଼ି ରୋଗର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ Doctor Akshata Panda, Department of Periodontics and Oral Implantology, Institute of Dental Science.
ମାଢ଼ି ହେଉଛି ଆମର ହସିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଯେତେବେଳେ ସ୍ମାଇଲ୍ କରୁ ତ ଦାନ୍ତ ଦେଖାଯାଏ, ତା ସାଙ୍ଗେ ସାଙ୍ଗରେ ମାଢ଼ି ବି ଦେଖାଯାଏ, ନାଇଁ କି ଡକ୍ଟର ଅକ୍ଷତା? ଆଉ ଗୋଟେ ଭଲ ସ୍ମାଇଲ୍ ମାନେ ବଢ଼ିଆ ଚକଚକ ଦାନ୍ତ ଆଉ ଏକଦମ ପିଙ୍କର ମାଢ଼ି। କିନ୍ତୁ ସେ ମାଢ଼ି ଅନେକ ସମୟରେ ଆମକୁ ବହୁତ ଅସୁବିଧାରେ ପକାଏ। ଆଉ ମାଢ଼ିଟା ଯଦି ଯତ୍ନ ଆମେ ନ ରଖିବା, ସେଇଟା ମାନେ ତାର ଡିଜିଜ୍ ହେଇଯାଏ। ତ କ'ଣ ଆମର ହେଇପାରିବ ଯଦି ଆମେ ମାଢ଼ିଟା ଯତ୍ନ ନ ରଖିପାରିବା, ସେଇଟା ଆପଣ ଟିକେ କହିବେ?
ପ୍ରଥମ କଥା ହେଲା, ମାଢ଼ିର ଯତ୍ନ ନେବା ଆମକୁ ବହୁତ ଦରକାର। ଯଦି ମାଢ଼ି ଭଲ ଅଛି ଆପଣଙ୍କର, ଦାନ୍ତ ବି ଭଲ ରହିବ। ଫାର୍ଷ୍ଟ ଦେଖିବା କି ଆମର ମାଢ଼ି ଷ୍ଟ୍ରଙ୍ଗ ହେବାର ଅଛି। ତ ମାଢ଼ି ଷ୍ଟ୍ରଙ୍ଗ ହେବା ପାଇଁ ହେଲେ ଆମକୁ ଫାର୍ଷ୍ଟ ଦେଖିବାକୁ ପଡ଼ିବ କି ମାଢ଼ିରେ କିଛି ମଳି ନାହିଁ, ଦୁର୍ଗନ୍ଧ ଆସୁନି। ଯେମିତିକି ସିମ୍ପଟମ୍ସ ଫାର୍ଷ୍ଟ ଦେଖାଯିବ କ'ଣ, ମାଢ଼ି ରୋଗ ହେଲେ ପ୍ରଥମ ଲକ୍ଷଣ ଦେଖାଯିବ କି ମାଢ଼ି ରୋଗରୁ ଫାର୍ଷ୍ଟ ତାର ଦୁର୍ଗନ୍ଧ ଆସୁଛି। ତ ସେଠୁ ଦୁର୍ଗନ୍ଧ ଆସିବାର କାରଣ ହେଲା କି ଯଦି ଆମେ ପ୍ରପରଲି ବ୍ରସ୍ କରୁନାହାନ୍ତି, ସେଠି ମଳି ଜମା ଗୋଟେ ଲେୟର ସଫ୍ଟ ପ୍ଲାକ୍ ଟାଇପ୍ର ଆକୁମୁଲେସନ୍ ହେଇଯାଏ। ସେଟା ଧୀରେ ଧୀରେ କ'ଣ ହୁଏ ନା କାଲକୁଲସ୍ରେ ପରିଣତ ହେଇଯାଏ, ଯେଉଁଟାକି ଗୋଟେ ହାର୍ଡ଼ ସବଷ୍ଟାନ୍ସକୁ କୁହାଯାଏ। ଆଉ ତାକୁ ସଫା କରିବା ନିହାତି ଜରୁରୀ। ଆଉ ସେଥିପାଇଁ ଆମକୁ ମଝିରେ ମଝିରେ ଏତିକି ଦେଖିଲା ପରେ ମିରର ଆଗରେ ଆମେ ଯେତେବେଳେ ବ୍ରସ୍ କରୁଛନ୍ତି, ବେଳେବେଳେ କ'ଣ ହୁଏ ନା ବ୍ଲିଡ଼ିଂ ହୁଏ। ତ ସେଇ ବ୍ଲିଡ଼ିଂ ହେଲା ମାନେ ଆପଣ ଜାଣିଦେବା ଦରକାର କି ଆପଣଙ୍କର ନିହାତି ମାଢ଼ି ରୋଗ କିଛି ଷ୍ଟାର୍ଟ ହେଇଯାଇଛି।
ସାଧାରଣତଃ ଲୋକ କ'ଣ ଜାଣିପାରନ୍ତି କି ଲକ୍ଷଣ ହେଉଛି?
ନାଇଁ ସାର୍, ଏଇଟା କେହି ସାଧାରଣ ଲୋକ ତ ଜାଣିବା କଷ୍ଟ ହେଇଯାଏ। ତ ସେଥିପାଇଁ ଆମେମାନେ ଏଇଠି ଆସିବାର କହିବାର କାରଣ କି ଯଦି ଆପଣଙ୍କ ପାଟିରୁ ରକ୍ତ ବାହାରୁଛି, ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇକି ଇନଷ୍ଟିଟ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସରେ ଆସିକି ଆପଣ ମାଢ଼ି ରୋଗ ବିଶେଷଜ୍ଞ ଯେଉଁମାନେ ଅଛନ୍ତି ଆସି ଗୋଟେ ଥର ଦେଖାନ୍ତୁ। ଆପଣ କ'ଣ ଆକ୍ଚୁଆଲି ଅସୁବିଧା ହେଇଛି, କେତେ ପରିମାଣରେ ଅସୁବିଧା ହେଇଛି, ସେଇଟା ଦେଖିଲେ ହିଁ ଆପଣ ଜାଣିପାରିବେ। ଆମଠୁ ପରାମର୍ଶ ନେଇକି ଯାଆନ୍ତୁ।
କରେକ୍ଟ। ଯେମିତି କହିଲେ କି ସାଧାରଣ ଲୋକ ଜାଣିପାରିବେନି, ତା ମାନେ ହେଲା କି ଗୋଟେ ଚିକିତ୍ସକ ତା ସାଙ୍ଗରେ ଗୋଟେ ସ୍ପେଶାଲିଷ୍ଟ, ମାନେ ମାଢ଼ି ରୋଗ ବିଶେଷଜ୍ଞକୁ ଦେଖେଇବା ନିହାତି ଦରକାର। ମାଢ଼ିଟା କିଛି ଯେମିତିଆ ଦୋଷ ନ ହଉ, ତା ପାଇଁ ହେବା ପୂର୍ବରୁ କିଛି କି ଅଛି କି ଆମେ କେମିତି ତାକୁ ଯତ୍ନ ନେଇକି ପ୍ରିଭେନ୍ସନ୍ କରିପାରିବା?
ନିହାତି ଭାବରେ ଅଛି। ତ ଆମେ ପ୍ରଥମେ କଥା ହେଲା କି ଆମକୁ ପାଟିକୁ ବ୍ରସ୍ କରିବାର ଅଛି ପ୍ରପର୍ ୱେରେ। ତ ଯେଉଁ ବ୍ରସ୍ ଆମେ କରୁଛନ୍ତି, ସବୁବେଳେ ମିରର ଆଗରେ ଠିଆ ହେଇକି ବ୍ରସ୍ କରିବା। ଆଉ ଦିନର 2ରୁ 3 ମିନିଟ୍ ଆପଣ ନିଜ ପାଇଁ ବାହାର କରି ତ ମିରର ଆଗରେ ଠିଆ ହେଇ ବ୍ରସ୍ ଯେତେବେଳେ କରୁଛନ୍ତି, ଭିଗରସଲି ବ୍ରସ୍ ନ କରିକି ତ ସଫ୍ଟ ବ୍ରସ୍ ୟୁଜ୍ କରିବେ ଆଉ ସର୍କୁଲାର ମୋସନରେ ୟୁଜ୍ କରିବେ ବ୍ରସ୍। ସାର୍, କେମିତି ବ୍ରସ୍ କରିବେ, କ'ଣ କରିବେ, ଟିକେ ଜଣେଇ ଦିଅନ୍ତୁ ସାର୍।
ଯେମିତି ବଢ଼ିଆ କଥାଟା କହିଲେ କି ବ୍ରଶ କରିବା, ଲୋକ ଭାବନ୍ତି କି ସେ ବ୍ରଶ ବହୁତ ବଢ଼ିଆ କରୁଛନ୍ତି, ସେଥିପାଇଁ ଜୋର ଘଷି ଦିଅନ୍ତି। କିନ୍ତୁ ଗୋଟେ ବ୍ରଶ ତିନି ପ୍ରକାର ଥାଏ, ହାର୍ଡ଼, ସଫ୍ଟ ଆଉ ମିଡ଼ିୟମ୍। ଆମେ ଭାବୁ କି ହାର୍ଡ଼ ବ୍ରଶ ନେଇକି ଜୋର ଘଷିଦେଲେ ଆମ ଦାନ୍ତଟା ସଫା ହେଇଯିବ, କିନ୍ତୁ ଆମକୁ ବ୍ୟବହାର କରିବା କଥା ସଫ୍ଟ ବ୍ରଶ। ସଫ୍ଟ ସେଇ ଟୁଥ୍ ବ୍ରଶ ଉପରେ ମାର୍କେଟରେ ଯେଉଁଟା ମିଳେ ସେଥିରେ ଲେଖା ହେଇଥାଏ, ଆଇଦର ଆପଣ ସଫ୍ଟ କିମ୍ବା ଅଲ୍ଟ୍ରା ସଫ୍ଟ ବ୍ରଶ ବ୍ୟବହାର କରନ୍ତୁ। ଆଉ ସେଇଟା ବି ନେଇକି ଦର୍ପଣ ସାମ୍ନାରେ ଠିଆ ହେଇକି ହାଲକା ହାଲକା ଗୋଲ ଗୋଲ ବୁଲେଇ ବୁଲେଇକି କରିବେ। ଦିନକୁ 2 ଥର ବ୍ରଶ କରିବେ ଆଉ ମାତ୍ର 2 ଥର ଭଲ କି ବ୍ରଶ କଲେ ହିଁ ଆପଣ ଏଇ ମାଢ଼ି ରୋଗରୁ ପ୍ରିଭେନ୍ସନ୍ ହେଇପାରିବ।
ସାର୍, ଆଉ ଟିକେ ଦର୍ଶକ ବନ୍ଧୁଙ୍କୁ ଜଣେଇଦେବେ କି ରାତିରେ କାହିଁକି ବହୁତ ଲୋକ ଭାବନ୍ତି କି ରାତିରେ ବ୍ରସ୍ କରିବା ଦରକାର ନାହିଁ, କାହିଁକି ଆମେ କରିବା? ଟିକେ ଟିକେ ଜଣେଇଦେବେ ଲୋକମାନଙ୍କୁ।
ବହୁତ ବଢ଼ିଆ ପ୍ରଶ୍ନଟା ପଚାରିଲେ ମ୍ୟାଡ଼ାମ୍, କି ସକାଳେ ତ ସମସ୍ତେ ବ୍ରଶ କରନ୍ତି, କାହିଁକି ରାତି ସାରା ଯେଉଁ ଶୋଇକି ଆମେ ଉଠୁ ସେଇଟା ପାଟିରୁ ଦୁର୍ଗନ୍ଧ ହୁଏ, ସେଥିପାଇଁ ଆମେ ବ୍ରଶ କରୁ।
କିନ୍ତୁ ରାତିରେ ବ୍ରଶ କରିବା ଅନେକ ଲୋକ ବୁଝିପାରନ୍ତିନି, ରାତିରେ କାହିଁକି ଡକ୍ଟରମାନେ ବ୍ରଶ କରିବାକୁ ଚାହାନ୍ତି। ଆମେ ରାତିରେ ଖାଇସାରିଲା ପରେ ଯଦି ଖାଦ୍ୟଟା ଆମ ଦାନ୍ତ ମଝିରେ ଫସିଯାଏ, ସେଇଟା କାରଣ ବନି ହେବ ଦାନ୍ତରେ ସଢ଼ନ କରିବା ପାଇଁ। କିମ୍ବା ଦେଖିବେ ସାରା ଦିନରେ ଆମର ଛେପ ଥାଏ, ଛେପର ଅନେକ ପ୍ରପର୍ଟି ଥାଏ ଯେଉଁଥିପାଇଁ କି ଦାନ୍ତଟାକୁ ରୋଗ ହେବାକୁ ଦିଏ ନାହିଁ। କିନ୍ତୁ ରାତିରେ ଶୋଇଲା ବେଳକୁ ତ ପାଟିଟା ଶୁଖା ଥାଏ, ସେତେବେଳେ ଏଇ ରୋଗଟା ବେଶୀ ପରିମାଣରେ ବଢ଼େ। ସେଥିପାଇଁ ରାତିରେ ଖାଇସାରିଲା ପରେ ବ୍ରଶ କରିବେ ଆଉ ତାପରେ ଶୋଇବାକୁ ଯିବେ, ଏଇଟା ନିହାତି ଦରକାର।
ଆଉ ସାର୍, କହିବେ କି କେଉଁ ପେଷ୍ଟ ୟୁଜ୍ କରିବେ? ଲୋକମାନେ ଆଜିକାଲି ଜାଣିପାରୁନାହାନ୍ତି ପେଷ୍ଟ ବହୁତ ଭେରାଇଟି ଅଫ୍ କ'ଣ।
ଆମେ ଡେଣ୍ଟିଷ୍ଟ ମାନେ ଆମେ ଯେଉଁଠି ବି ଯାଉ, ସମସ୍ତେ ଆମକୁ ପଚାରନ୍ତି କେଉଁ ପେଷ୍ଟ ବ୍ୟବହାର କରେ। ଏଇଟା ମୋତେ ଲାଗେ କି ଗୋଟେ ବହୁତ କମନ୍ କ୍ୱେଶ୍ଚନ୍। ମାର୍କେଟରେ ଅନେକ ପ୍ରକାର ଟୁଥପେଷ୍ଟ ଅଛି ମ୍ୟାଡ଼ାମ୍, କିନ୍ତୁ ଆମକୁ ଜାଣିବା ଦରକାର କି ସେଇ ପେଷ୍ଟରେ ଫ୍ଲୋରାଇଡ଼୍ ଅଛି ନା ନାହିଁ। ଫ୍ଲୋରାଇଡ଼୍ ଗୋଟେ ଏମିତିଆ ତତ୍ତ୍ୱ ଯେଉଁଟାକି ଦାନ୍ତକୁ ଆମର ଷ୍ଟ୍ରଙ୍ଗ କରେ। ଆଉ ସେଇ ପେଷ୍ଟରେ ଆପଣ ଦେଖିପାରିବେ, ପ୍ରତ୍ୟେକ ପେଷ୍ଟ ଯେଉଁଟା ଆପଣ ମାର୍କେଟରେ କିଣିବେ ସେଇଥିରେ ଲେଖା ହେଇଛି 1000 ppm of fluoride. ତ ଫ୍ଲୋରିଡେଟେଡ୍ ଟୁଥପେଷ୍ଟ ବ୍ୟବହାର ଆମକୁ କରିବା କଥା। ତା ସଙ୍ଗେ ସଙ୍ଗେ ଆମେ ଏଇଟା ବି ଦେଖିବା ଦରକାର କି ସେ ଯେଉଁ ପେଷ୍ଟ ଅଛି ସେଇଟା ବେଶୀ ତାର ଯେଉଁ ପାର୍ଟିକଲ୍ ତା ଭିତରେ ଗୁଡ଼ିଏ ଭଳିଆ ନ ହଉ, ଫାଇନ୍ ଥିବା ଦରକାର। କାହିଁକି ସେଇଟା ତା କାମ ହେଲା କି ଦାନ୍ତକୁ ରଗଡ଼ିକି ସଫା କରିବା। ବେଶୀ ବଡ଼ ପାର୍ଟିକଲ୍ କିମ୍ବା ଗୋଡ଼ି ଭଳିଆ ହେଲେ ଦାନ୍ତକୁ ବି ଖାଇଦେବ। ତ ଏଇ ଦୁଇଟା ଜିନିଷ ଆମକୁ ଜାଣିବା ଦରକାର। ବାକି ରହିଲା କି ବହୁତ ଫ୍ୟାନ୍ସି ଟୁଥପେଷ୍ଟ ଆସେ, କୌଣସି ବି ଟୁଥପେଷ୍ଟ ହଉ, କିନ୍ତୁ ସେଇଥିରେ ଗୋଟେ ମାତ୍ର ଜିନିଷ ଯେଉଁଟାକି ଫ୍ଲୋରାଇଡ଼୍, ସେଇଟା ନିହାତି ଦରକାର।
ଆଉ ଗୋଟେ ସାର୍ କ୍ୱେଶ୍ଚିନ୍ ଅଛି କି ଯେମିତିକା ଆମେ ଦାନ୍ତ ମଝି ଭିତରେ ଗ୍ୟାପ୍ରେ କିଛି ଖାଇବା, ଛୁଇଁ ଖାଇଲେ ଧର କି କମଳା ଖାଇଲେ, ଦାନ୍ତ ମଝିରେ ଖାଇବା ଫସି ଯାଉଛି, ତ ଲୋକମାନେ ସେଟା କେମିତି କ୍ଲିନ୍? କିଏ ଲଗେଇଲାଣି ଟୁଥପିକ୍ ଲଗେଇଲେଣି, କିଏ ସେଫ୍ଟି ପିନ୍, କିଏ ଛୁଞ୍ଚି, ଏମିତି କିଛି ସାର୍ପ ଅବଜେକ୍ଟ ଲଗେଇ ଦେଉଛନ୍ତି। ତ ସେଇଟା କେତେ କ୍ଷତିକାରକ ଅଛି ଆଉ ସେଇଟା କେମିତି ରୋକିପାରିବା ଆମେ?
ବହୁତ ବଢ଼ିଆ କଥା। ଦେଖନ୍ତୁ, ଖାଇସାରିଲା ପରେ ତ ଆମେ ବ୍ରଶ କରୁ, କିନ୍ତୁ ଚିକେନ୍ କିମ୍ବା ନନଭେଜ୍ ଆଇଟମ୍ କିମ୍ବା ଛୁଇଁ ଶାଗ ଏମିତି ସବୁ ଜିନିଷ ଖାଇଲେ ଦାନ୍ତ ମଝିରେ ଅନେକ ସମୟରେ ଫସିଯାଏ, ଆଉ ସେଇଟା କାଢ଼ିବା ପାଇଁ ବଡ଼ା କଷ୍ଟ। ଆଉ ସେଥିପାଇଁ ଯେମିତି ଆପଣ କହିଲେ ଏସବୁ ଜିନିଷ ବ୍ୟବହାର କରନ୍ତୁ, ସେଥିରେ ତାଙ୍କର ଯନ୍ତ୍ରଣା ହେଇପାରେ, ଇଞ୍ଜୁରି ହେଇପାରେ। ତା ପାଇଁ ମାର୍କେଟରେ ଆସୁଛି, ଯଦି ଏମିତିଆ ଗୋଟେ ଜାଗାରେ ଫସିଯାଇଛି ଯେଉଁଟାକି ବହୁତ ଟାଇଟ୍, ଦୁଇଟା ଦାନ୍ତ ଟାଇଟ୍ ଅଛି, ସେଇ ଜାଗାରେ ଗୋଟେ ସୂତା ଭଳିଆ ଜିନିଷ ଆସେ, ତାକୁ କହନ୍ତି ଡେଣ୍ଟାଲ ଫ୍ଲସ୍। ଆପଣ କୌଣସି ବି ମେଡ଼ିସିନ ଷ୍ଟୋରରେ ଯାଇକି ଡେଣ୍ଟାଲ ଫ୍ଲସ୍ କହିଲେ ସେଇଟା ଆପଣ ପାଇପାରିବେ। କିନ୍ତୁ ଡେଣ୍ଟାଲ ଫ୍ଲସ୍କୁ କେମିତି ବ୍ୟବହାର କରାଯାଏ ସେଇଟା ଶିଖିବା ପାଇଁ ଗୋଟେ ଦନ୍ତ ଚିକିତ୍ସକରୁ ଶିଖିବା ଦରକାର। ତା ସଙ୍ଗେ ସଙ୍ଗେ ଯଦି ଦାନ୍ତ ମଝିରେ ଯେଉଁ ଗ୍ୟାପ୍ ଅଛି ସେଇଟା ଟିକେ ବେଶୀ ଅଛି, ତ ସେଥିପାଇଁ ଛୋଟିଆ ବ୍ରସ୍ ଆସେ, ତାକୁ କହନ୍ତି ଇଣ୍ଟରଡେଣ୍ଟାଲ ବ୍ରସ୍। ସେଇ ଛୋଟ ଛୋଟ ବ୍ରସ୍ ମାନେ ବି ମାର୍କେଟରେ ମିଳେ। ଯଦି ଖାଦ୍ୟଟା ଏତିକି ଅଛି କି ତା ଭିତରେ ମାନେ ଦାନ୍ତ ମଝିରେ ଗ୍ୟାପ୍ ଏତିକି ଅଛି କି ତା ମଝିରେ ଗୋଟେ ଟୁଥ୍ ବ୍ରସ୍ ଯାଇପାରିବ, ଛୋଟିଆ ବ୍ରସ୍ ଯେମିତି ବଟଲ୍ ବ୍ରସ୍ ଯେମିତି କହନ୍ତି, ସେଇ ବ୍ରସ୍ ଯାଇପାରିବ, ତ ତାକୁ ବ୍ୟବହାର କରିବେ। କିନ୍ତୁ ମୋର ପରାମର୍ଶ ଏଇଆ କି ଆମେ ଯେତେବେଳେ ଦାନ୍ତ ମଝିରେ ଯେଉଁ ଜିନିଷଟା ଫସିଯାଇଛି ତାକୁ ବାହାର କରିବା ପାଇଁ ଶିଖିବା ପାଇଁ ଗୋଟେ ଦନ୍ତ ଚିକିତ୍ସକ ପାଇଁ ଯାଇକି ଶିଖିବାଟା ସବୁବେଳେ ବେଟର୍। ନିଜ ମନ ଇଚ୍ଛା ଯଦି ଆମେ କହିବା, ଅନେକ ସମୟରେ କ'ଣ ହୁଏ, ସେ ଗେଞ୍ଜି ଦେଇକି ସେଇ ଜାଗାରେ ସେ ରକ୍ତ ବାହାରି ପଡ଼େ କିମ୍ବା ଠିକ୍ସେ ସଫା ହୁଏନି। ତ ସେଥିପାଇଁ ମୋତେ ଲାଗେ କି ଏଇସବୁ ଯେଉଁ ପ୍ରଡ଼କ୍ଟ ମାନେ ଯେଉଁ ଅଛି ମାର୍କେଟରେ, ସେଇଟା ନେଇକି ତାକୁ ଶିଖିକି ବ୍ୟବହାର କରିବାଟା ସେତେବେଳେ ଉଚିତ।
ଆଉ ସାର୍, ପାଇରିଆ ବିଷୟରେ ଟିକେ ଜଣାଇବେ କି? ଲୋକମାନେ କହନ୍ତି ନା ପାଇରିଆ ହେଇଯାଇଛି ମୋତେ, କ'ଣ ତାର ସିମ୍ପଟମ୍ସ କ'ଣ ଥାଏ, ଡାଇଗ୍ନୋସିସ୍ କେମିତି ହେବ, ଟ୍ରିଟମେଣ୍ଟ ତାର?
ଯେଉଁ କଥା କହିଲେ ଆପଣ ମ୍ୟାଡ଼ାମ୍, ପାଇରିଆ, ମାଢ଼ି ରୋଗର ଅନ୍ୟାନ୍ୟ ଗୋଟେ ନାଁ ହେଉଛି ପାଇରିଆ, ଯେଉଁଟାକି ସାଧାରଣତଃ ଲୋକ ଜାଣନ୍ତି ପାଇରିଆ। ପ୍ରଚୁର ମାତ୍ରାରେ ଗନ୍ଧ ହେବା, ମାଢ଼ିରୁ ରକ୍ତ ପଡ଼ିବା, ଏସବୁ ହେଉଛି ମାଢ଼ି ରୋଗ କିମ୍ବା ପାଇରିଆର ଲକ୍ଷଣ। ଆଉ ଏଇ ମାଢ଼ି ରୋଗ ଦୁଇ ପ୍ରକାର ଥାଏ, ଯେମିତି ଆପଣ ଜାଣିଛନ୍ତି କି ଯଦି ପ୍ରଥମ କ୍ଷଣରେ ତାକୁ କହନ୍ତି ଜିଞ୍ଜିଭାଇଟିସ୍, ମାନେ ମାଢ଼ିଟା ଲାଲ ହେଇଯିବ, ରକ୍ତ ପଡ଼ିବ। କିନ୍ତୁ ଯଦି ୟାକୁ ଯଦି ଆମେ ଗୋଟେ ଚିକିତ୍ସକ ପାଖରେ କିମ୍ବା ହସ୍ପିଟାଲ, ଯେମିତି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସ୍ ସମ୍ ହସ୍ପିଟାଲରୁ ଆସିକି ଯଦି ଆମେ ତାର ଚିକିତ୍ସା କରୁ, ତ ସେଇଟା ଆମେ ତାକୁ ବଞ୍ଚେଇ ଦେଇପାରିବା, ତାର ଟ୍ରିଟମେଣ୍ଟ ହେଇପାରିବ। ଯଦି ଆମେ ଏଇ ସମୟରେ ଟ୍ରିଟମେଣ୍ଟ ନ କରୁ, ତ ଏଇ ଜିନିଷଟା ଧୀରେ ଧୀରେ ବଢ଼ି ବଢ଼ି ଯାଇକି ମାଢ଼ି ତଳେ ହାଡ଼ଟା ଥାଏ, ଗୋଟେ ଦାନ୍ତକୁ ବଞ୍ଚେଇକି ରଖେ ମାଢ଼ି ଆଉ ତା ହାଡ଼ଟା। ଏଇ ରୋଗଟା ମାଢ଼ି ପରେ ଯାଇକି ହାଡ଼ ପାଖକୁ ବି ଯାଏ। ହାଡ଼ ପାଖକୁ ଯେତେବେଳେ ଗଲା ତାକୁ କହନ୍ତି ପେରିଓଡଣ୍ଟାଇଟିସ୍। ଆଉ ପେରିଓଡଣ୍ଟାଇଟିସ୍ ଯେତେବେଳେ ହେବ ସେ ଦାନ୍ତଟା ଅଧିକ କ୍ଷୟ ହେଇଯାଏ। ଆଉ ତାର ଉପଚାର ଅଛି, ତାର ଟ୍ରିଟମେଣ୍ଟ ଅଛି। ତ ଏଇ ଟ୍ରିଟମେଣ୍ଟଟା ବି ଲୋକଙ୍କୁ ଜାଣିବା ଦରକାର। ଆପଣ ଟିକେ ଟ୍ରିଟମେଣ୍ଟ ବିଷୟରେ ତାଙ୍କୁ କହିଦେଇପାରିବେ କି ପାଇରିଆର କିମ୍ବା ମାଢ଼ି ରୋଗର କେମିତିଆ ଟ୍ରିଟମେଣ୍ଟ ଆମେ କରିଦେଇପାରିବା?
ପାଇରିଆ ଯେତେବେଳେ ଆମେ ଗୋଟେ ପେସେଣ୍ଟ ଆସୁଛନ୍ତି ଆମ ହସ୍ପିଟାଲକୁ, ତ ଫାର୍ଷ୍ଟ ଆମେ ଦେଖିବା କ'ଣ ତାର କ'ଣ ଅସୁବିଧା ଅଛି, ଆଗ ତାର କ୍ଲିନିକାଲି ସେ କ'ଣ ଫାଇଣ୍ଡିଙ୍ଗସ୍ ତାର ଅଛି ଆମେ ଦେଖିବା ତାକୁ। ଯଦି ଦାନ୍ତରୁ ରକ୍ତ ପଡ଼ୁଛି, ମାଢ଼ି ଫୁଲିକି ରହିଛି କି ପୂଜ ବାହାରୁଛି, ଫାର୍ଷ୍ଟ ଆମେ କହିବା ଫାର୍ଷ୍ଟ ଲାଇନ୍, ଫାର୍ଷ୍ଟ ପ୍ରଥମ ଥର ପାଇଁକା ଆମେ ତାଙ୍କୁ ସ୍କେଲିଂ ହିଁ ଆଡ଼ଭାଇସ୍ କରନ୍ତି କି ଫାର୍ଷ୍ଟ ସ୍କେଲିଂ କରିଦେବା ଦାନ୍ତଟାକୁ। ତ ଦାନ୍ତ ସ୍କେଲିଂ ହେଲା ପରେ ତାପରେ ଆମେ ତାର କେତେ ପାଇରିଆର ବହୁତ ସାରା ଷ୍ଟେଜେସ୍ ଅଛି, ତ କେଉଁ ଷ୍ଟେଜ୍ରେ ସେ ଅଛି, କେତେ ଦୂର ଅଛି, ଖାଲି ସ୍କେଲିଂରେ ଠିକ୍ ହେଇପାରୁଛି ୟା ଆଉ ଅଧିକ ଟ୍ରିଟମେଣ୍ଟ ସେଥିପାଇଁ ଦରକାର ହେଉଛି। ତ ଆମେ ଫାର୍ଷ୍ଟ ସ୍କେଲିଂ କରିକି ତାକୁ କିଛି ମାଉଥ୍ ୱାଶ୍ ଅଛି, କିଛି ଗମ୍ ମସାଜ କରିବା ପାଇଁ କ୍ରିମ୍ ଅଛି, ଆମେ ଏଇଟା ପ୍ରୋଭାଇଡ଼ କରିଥାନ୍ତି। ତାପରେ କିଛି ଦିନ ପରେ ତାକୁ ଆଉଥରେ ଡକାଯାଏ, ତ ତାପରେ ପେସେଣ୍ଟର କେତେ ଇମ୍ପ୍ରୁଭମେଣ୍ଟ ହେଇଛି ଆମେ ସେଇଟା ଦେଖିପାରନ୍ତି। ତ ସେଇଟା ହିଁ ଆମ ପାଖକୁ ଆସିଲେ ହିଁ, ମାଢ଼ି ରୋଗ ବିଶେଷଜ୍ଞଙ୍କ ପାଖକୁ ଆସିଲେ ହିଁ ଆମେ ସେ ଜିନିଷଟା କରିପାରିବା।
ଆପଣ ଯେଉଁ କଥାଟା କହିଲେ ସ୍କେଲିଂ, ମୁଁ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି କି ଆମେ ଯେଉଁ ଦାନ୍ତଟା ସଫା କରୁ ବ୍ରସ୍ରେ, ସବୁ ମାନେ ଦାନ୍ତ ଉପରେ ଯେତେବେଳେ ଏଇ ଲେୟର ଭଳିଆ ହେଇଯାଏ ଆଉ ତାକୁ ଆମେ ସଫା କରିପାରୁନୁ, ବେଳେବେଳେ ସେଟା ପଥର ଭଳିଆ ହେଇକି ତାକୁ କ୍ୟାଲକୁଲସ୍ କିମ୍ବା ଟାର୍ଟର କହନ୍ତି। ସେଇଟା ଆମେ ଯେତେ ବି ବ୍ରସ୍ କରୁ ସେଇଟା ଯିବ ନାହିଁ। ସେଥିପାଇଁ ଆମକୁ ଦାନ୍ତ ଚିକିତ୍ସକ କିମ୍ବା ଗୋଟେ ହସ୍ପିଟାଲକୁ ଆସିକି ସ୍କେଲିଂ କରିବା ଦରକାର। ସ୍କେଲିଂର ଅର୍ଥ ହେଲା ଆମେ ଗୋଟେ ମେକାନାଇଜ୍ଡ କ୍ଲିନିଂ, ଗୋଟେ ଇନଷ୍ଟ୍ରୁମେଣ୍ଟ, ମାନେ ଗୋଟେ ମେସିନ୍ରେ ତାର କ୍ଲିନିଂ ହୁଏ ଆଉ ସେଇଟା ଜମା ବି ଯନ୍ତ୍ରଣା ଲାୟକ ନୁହେଁ, ସେଥିରେ କିଛି ପୀଡ଼ା ହୁଏନି। ଆଉ ଏଇ ଟ୍ରିଟମେଣ୍ଟ ଦ୍ୱାରା ଦାନ୍ତ ଆଖପାଖ ଯେତେ ବି ମଇଳା ଥାଏ ସେଇଟା ଭଲ ଭାବରେ ସଫା ହେଇଯାଏ। ଆଉ ଥରେ ସଫା ହେଇଗଲା ପରେ ତାକୁ ପୁଣି ଯତ୍ନ ନେବା ରେଗୁଲାର ବ୍ରସିଂର ଆମେ କରିପାରିବା।
ସେ କେତେ ଥର, କେତେ ମାସରେ ଥରେ କି କେତେ ବର୍ଷରେ ଥରେ ସ୍କେଲିଂ କରିବା ଦରକାର, ଟିକେ ଦର୍ଶକ ବନ୍ଧୁଙ୍କୁ ଜଣାଇ ଦିଅନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ସ୍କେଲିଂଟା ତେବେ କରାଯିବ ଯେତେବେଳେ ଦାନ୍ତ ଉପରେ ଗୋଟେ ଡିପୋଜିଟ୍ ହେଇଯିବ, ମାନେ ଏଇ ଟାର୍ଟର। କିନ୍ତୁ ଆମେ ଦେଖୁ କି ସମସ୍ତଙ୍କର ସମାନ ଭାବରେ ଏଇ ଡିପୋଜିଟ୍ ହୁଏନି। କିଛି ଲୋକ ଅଛନ୍ତି ଯେଉଁମାନେ କି ବହୁତ ବର୍ଷ ବି ତାଙ୍କର କିଛି ଡିପୋଜିଟ୍ ହୁଏନି। କିଛି ଲୋକ ଅଛନ୍ତି ଯେଉଁମାନେ କି 2-3 ମାସ ଭିତରେ ବି ତାଙ୍କର ଡିପୋଜିଟ୍ ହେଇଯାଏ। ତା ମାନେ ହେଲା କି ଆମର ସମସ୍ତଙ୍କର ଦେହର ଗୋଟେ ପଦ୍ଧତି ଅଛି, କାହାର ଶୀଘ୍ର ହେଇଯାଏ, କାହାର ଡେରିରେ ହୁଏ। କିନ୍ତୁ ଏଇଟା ଜାଣିବ କିଏ? ଏଇଟା ଗୋଟେ ଦନ୍ତ ଚିକିତ୍ସକ ହିଁ ଜାଣିପାରିବ। ସେଥିପାଇଁ ପୁଣି ଭାବରେ ମୁଁ କହେ କି ବର୍ଷକୁ କମ୍ ସେ କମ୍ 2 ଥର ଆମେ ଗୋଟେ ଦନ୍ତ ଚିକିତ୍ସକକୁ ଯାଇକି ଆମ ପାଟିଟା ପରୀକ୍ଷଣ କରିବା ଦରକାର। ଆମେ ନ ଜାଣିପାରିଲେ କମ୍ ସେ କମ୍ ସେ ତ ଜାଣିପାରିବେ। ଆଉ ଯଦି ସେଇ ଜାଗାରେ କିଛି ସେଇ ମାଢ଼ି ଉପରେ କିମ୍ବା ଦାନ୍ତ ଉପରେ ଡିପୋଜିଟ୍ ହେଇଛି, ସେଇ ସମୟରେ କ୍ଲିନିଂ ହେଇଯିବ। ଆଉ ଯଦି ହେଇନି ତାହେଲେ ଆମେ ତାଙ୍କୁ ତାର କ୍ଲିନିଂ ଦରକାର ନାହିଁ। ଏମିତି କିଛି ନାହିଁ କି ପ୍ରତି 3 ମାସ, 4 ମାସ, 6 ମାସରେ କ୍ଲିନିଂ କରିବା ଦରକାର ହିଁ ଅଛି, ସେମିତି ନାହିଁ। ଯାହାର ଯେତେବେଳେ ଦରକାର ଅଛି କରିବା କଥା, କିନ୍ତୁ କମ୍ ସେ କମ୍ ବର୍ଷକୁ 2 ଥର, ମାନେ 6 ମାସରେ ଥରେ ନିଶ୍ଚୟ ଆମେ ଆସିବା କଥା।
ସାର୍, ବହୁତ ଲୋକଙ୍କର ଭୁଲ ଧାରଣା ଅଛି କି ଆମେ ଯଦି ସ୍କେଲିଂ କରାଉଛନ୍ତି ତାହେଲେ ଆମ ଦାନ୍ତ ଘୋରି ହେଇଯାଉଛି, ଆମର ହଲି ଯାଉଛି ଦାନ୍ତ। ଆଉ ବହୁତ ଲୋକ କୁହନ୍ତି କି ଆମ ଦାନ୍ତ ଭିତରେ ଗ୍ୟାପ୍ ବଢ଼ିଯାଉଛି, ଆମେ ଯିବାନି ସ୍କେଲିଂ କରିବା ପାଇଁ, ଆମ ଦାନ୍ତ ସରିଯାଉଛି। ତ ଏଇଟା କେତେ ଦୂର ଲୋକମାନଙ୍କ ଭାବନାଟା କେତେ, ସେଥିପାଇଁ ବି ବହୁତ ଲୋକ ଡରିକି ସାର୍ ଆସୁନାହାନ୍ତି।
ବିଲକୁଲ ଠିକ୍ କଥା କହିଲେ। ଲୋକମାନଙ୍କର ତାଙ୍କର ଏକ୍ସପିରିଏନ୍ସ କହିକି ନା ମୁଁ ଯେତେବେଳେ ଦାନ୍ତ କ୍ଲିନିଂ କରିବାକୁ ଗଲି ମୋର ବହୁତ ପୀଡ଼ା ହେଲା, ମୋର ଦାନ୍ତଟା ହଲିଗଲା, ଏସବୁ ଧାରଣା ଗୁଡ଼ାକ ଅଛି। କିନ୍ତୁ ଏଇଟା ଗୋଟେ ମିଥ୍ ବିଷୟରେ ହୁଏ। ଦାନ୍ତ ଉପରେ ଯଦି ମଇଳା ଅଛି ତାକୁ ସଫା କରିବା ଦରକାର। ଆମେ ଯଦି ତାକୁ ସଫା ନ କରିକି ତା ଉପରେ କୌଣସି ପ୍ରକାର ମଲମ ଲଗାଉ, କୌଣସି ମେଡ଼ିସିନ ଖାଉ, ଏଇଟା ହେଉଛି ଏମିତିଆ ଯେମିତିକି ଆମେ ନ ଗାଧେଇକି ଖାଲି ପରଫ୍ୟୁମ୍ ମାରିବା ବୋଇଲେ ଦେହଟା କେବେ ସଫା ରହିବନି ନା। ସେମିତିଆ ଦାନ୍ତକୁ ସଫା ଦରକାର। ତ ସଫା କରିବା ପାଇଁ ଆମକୁ ସଫା କରିବା ପଡ଼ିବ। କିନ୍ତୁ ଯଦି ମଇଳା ଯେତେବେଳେ ଆମେ ବାହାର କରୁ, ସେ ଦାନ୍ତ ମଝିରେ ମଇଳାଟା ଜମା ହେଇଅଛି, ତ ମଝିରେ ଯେଉଁ ମଇଳାଟା ଆମେ ସଫା କରିବା, ଦାନ୍ତ ମେଲା ଦେଖାଯିବ। ତ ଲୋକ ଭାବୁଛନ୍ତି ମୁଁ ଦାନ୍ତଟା ମେଲା ହେଇଗଲା। କଥା ହେଉଛି ମେଲା ସବୁବେଳେ ଥିଲା, କିନ୍ତୁ ସେଇ ଜାଗାରେ ମଇଳା ବସିକି ଥିଲା, ଆମେ ଖାଲି ମଇଳାଟା ବାହାର କରିଦେଲୁ। ଆଉ ଗୋଟେ କଥା, ଦାନ୍ତଟା କ୍ଷୟ ହେଇଗଲାଣି, ତା ମାଢ଼ି ଆଉ ତା ତଳ ଯେଉଁ ହାଡ଼ଟା ଅଛି ସେଇଟା ବି କ୍ଷୟ ହେଇଗଲାଣି, କିନ୍ତୁ ଏଇ ମଇଳା ଯେଉଁଠି ପଥର ଭଳି ଅଛି ତାକୁ ହିଁ ତାକୁ ଧରିକି ବସିଛି। ଆମେ ଯେତେବେଳେ ଏଇ ମଇଳାଟାକୁ ସ୍କେଲିଂ ଦ୍ୱାରା କ୍ଲିନ୍ କରିଦେଉ, ସେତେବେଳେ ସେ ମଇଳା ବାହାରିଗଲା ପରେ ଦାନ୍ତ ଅଳ୍ପ ଟିକେ ହଲିବା ଆରମ୍ଭ ହୁଏ। ସେଇଟା ଲୋକ ଭାବନ୍ତି କି ମୁଁ ସ୍କେଲିଂ କରେଇଲି, ମୋର ଦାନ୍ତଟା ହଲିବା ଆରମ୍ଭ କଲା। ସ୍କେଲିଂ ଦ୍ୱାରା ନା ତ କେବେ ଦାନ୍ତ ମେଲା ରହିବ, ନା ତ କେବେ ଦାନ୍ତ ହଲିବ।
ଆଉ ସାର୍, ଯେଉଁ ଅନ୍ୟାନ୍ୟ ରୋଗ ଆମ ଶରୀରରେ ଅଛି, ଯେମିତି ଡାଇବେଟିସ୍ ହେଲା ଆଉ କାର୍ଡ଼ିଓଭାସ୍କୁଲାର ହାର୍ଟ ରୋଗ ହେଲା, ସେଇଟାକୁ ତାର ଦାନ୍ତର ମାଢ଼ି ଉପରେ କିଛି ପ୍ରଭାବ ପକାଏ କି?
ମ୍ୟାଡ଼ାମ୍, ବହୁତ ବଢ଼ିଆ କଥା।
ଆମେ ଭାବୁ କି ଆମର ପାଟିର ରୋଗ ଖାଲି ପାଟି ଭିତରେ ଅଛି ଆଉ ତାର ଅନ୍ୟାନ୍ୟ ଦେହ ଉପରେ କିଛି ପ୍ରଭାବ ପଡ଼େନି। କିନ୍ତୁ ନୂଆ ରିସର୍ଚ୍ଚ କହୁଛି କି ମାଢ଼ିର ଯଦି ରୋଗ ହେଲା କିମ୍ବା ଯଦି ପାଟିରେ ଗୋଟେ ରୋଗ ହେଲା, ସେଇଟା ଡାଇବେଟିସ୍ ଭଳିଆ ରୋଗ ଉପରେ ଏଫେକ୍ଟ ପଡ଼ାଏ। ନୂଆ ରିସର୍ଚ୍ଚ କହୁଛି ଯେଉଁମାନଙ୍କର ମାଢ଼ି ରୋଗ ଥାଏ ସେଇମାନଙ୍କର ଡାଇବେଟିସ୍ କଣ୍ଟ୍ରୋଲ ଭଲ ନଥାଏ, କିମ୍ବା ଯେଉଁମାନଙ୍କର ଡାଇବେଟିସ୍ ଥାଏ ତାଙ୍କର ମାଢ଼ିର ରୋଗ ହେବାର ସମ୍ଭାବନା ବେଶୀ ବଢ଼ିଯାଏ। ସେଇ ପ୍ରକାର ମ୍ୟାଡ଼ାମ୍, ଏବେ Ministry of Health, Government of Odisha, Government of India ବି ଏ ବିଷୟରେ ସମସ୍ତଙ୍କୁ କହିବାକୁ ଚାହୁଁଛି ଆଉ ଆମେ ବି ଲୋକମାନଙ୍କୁ କହିବାକୁ ଚାହୁଁଛୁ କି ମାଢ଼ି ରୋଗ ସାଙ୍ଗରେ ଆମର ଯେଉଁ ନବଜାତ ଶିଶୁ ଅଛି ତା ଉପରେ ବି ପ୍ରଭାବ ପଡ଼ିପାରେ। ତ ଯେତେବେଳେ ଗୋଟେ ପ୍ରେଗନେଣ୍ଟ ଲେଡ଼ି ଅଛି, ଯେଉଁମାନେ ଗର୍ଭଧାରଣ କରିଛନ୍ତି ଲେଡ଼ିମାନେ, ତାଙ୍କ ପାଇଁ ବି ଏଇଟା ଜରୁରୀ କି ସେମାନେ ତାଙ୍କର ମାଢ଼ି ରୋଗଟା ଚେକଅପ୍ କରିକି କ୍ଲିନ୍ କରାଇବେ। ଯଦି ଗୋଟେ ପ୍ରେଗନେଣ୍ଟ ଲେଡ଼ି କିମ୍ବା ଗୋଟେ ଗର୍ଭଧାରଣ ଲେଡ଼ି ତାଙ୍କର ମାଢ଼ିର ରୋଗ ଥାଏ, ତ ହେଇପାରେ କି ତାଙ୍କର ନବଜାତ ଶିଶୁ ଉପରେ ତାର ପ୍ରଭାବ ପଡ଼ିପାରେ। ତ ମୋର ସମସ୍ତଙ୍କ ପ୍ରତି ଏଇଟା ଗୋଟେ ବିନମ୍ର ନିବେଦନ କି ଯଦି ବି ଏମିତି ହେଉଛି କି ତାଙ୍କର ଚିକିତ୍ସା କିମ୍ବା ତାଙ୍କର ପରାମର୍ଶ ନେଇକି ତାଙ୍କର ଟ୍ରିଟମେଣ୍ଟ କରାନ୍ତୁ।
ଆଉ ଗୋଟେ ପ୍ରଶ୍ନ ସାର୍ ଅଛି କି ଆମେ ଘରୋଇ ଉପାୟରେ ମାଢ଼ିର କେମିତି ଯତ୍ନ ନେଇପାରିବା, କ'ଣ କ'ଣ ଉପଚାର କରିପାରିବା କି ଆମେ ପ୍ରିଭେଣ୍ଟ କରିବା ପାଇଁ ମାଢ଼ି ରୋଗକୁ?
ଆମେ ତ ବ୍ରଶ କରୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ମୁଁ ଏମିତି ଦେଖିଛି କି ପେସେଣ୍ଟ ଆସିକି କିମ୍ବା ଲୋକ ଆସିକି କହନ୍ତି କି ଆମେ ସୋରିଷ ତେଲରେ ଲୁଣ ଟିକେ ମିଶେଇକି ତାକୁ ମାଢ଼ିରେ ଘଷିଦେଲେ ଭଲ ହେଇଯିବ, ତ କିମ୍ବା ପାଉଁଶ ଘଷିଦେଲେ ଭଲ ହେଇଯିବ। କିନ୍ତୁ ମାନେ ମୋ କହିବା ମାନେ ବ୍ରଶ ତ ନିହାତି ଦରକାର। ଯଦି ଆମେ ବ୍ରଶ ନ କରିକି ଏସବୁ କରୁଛୁ, ତାର କିଛି ଲାଭ ନାହିଁ। ସେଥିପାଇଁ ପ୍ରଥମେ ବ୍ରଶ କରନ୍ତୁ। ମୁଁ ଜାଣିଛି କି ହଁ, ଆୟୁର୍ବେଦିକ ଉପଚାରରେ ବି ଭଲ କିଛି ଅଛି, କିନ୍ତୁ ଦାନ୍ତକୁ ନ ସଫା କରିକି କିମ୍ବା ଯଦି ଦାନ୍ତ ଉପରେ ଏମିତିଆ ଟାର୍ଟାର କ୍ୟାଲକୁଲସ୍ ଜମା ହେଇଯାଇଛି, ତାକୁ ନ କ୍ଲିନ୍ କରିକି ଯଦି ଆମେ କୌଣସି ବି ଜିନିଷ ଏମିତି କରୁଛୁ, ତାର କିଛି ଲାଭ ନାହିଁ।
ସାର୍, ଆହୁରି ବହୁତ ସାରା ପେସେଣ୍ଟ ଆସୁଛନ୍ତି, ଲୋକ ଆସୁଛନ୍ତି ଯାହାର କି ମାଢ଼ିର ରଙ୍ଗଟା ପୁରା କଳା ରହୁଛି। ନର୍ମାଲି କ'ଣ ପିଙ୍କ, ଟିକେ ପେଲ୍ ପିଙ୍କ ଥାଏ, ତ ବହୁତ ଲୋକଙ୍କର କଳା ରହୁଛି। ତ ଯେଉଁମାନେ ବହୁତ ସୌନ୍ଦର୍ଯ୍ୟ ପ୍ରତି କନସର୍ନ ଅଛନ୍ତି, ତ ସେମାନେ କିଛି ଉପଚାର ଆମ ଡିପାର୍ଟମେଣ୍ଟରେ ପାଇପାରିବେ, ଯେଉଁ ସୁବିଧା ପାଇପାରିବେ ଆମ ଡିପାର୍ଟମେଣ୍ଟରୁ, ଟିକେ ଜଣାଇ ଦିଅନ୍ତୁ ସାର୍।
ଆଜ୍ଞା ମ୍ୟାଡ଼ାମ୍, ଦେଖନ୍ତୁ, ଆମେ ଯେତେବେଳେ ସ୍ମାଇଲ୍ କରୁ, ଯେତେବେଳେ ଆମେ ହସୁ, ତ ଆମ ଧଳା ଦାନ୍ତ ସାଙ୍ଗରେ ଏକଦମ ପିଙ୍କ ଗୋଲାପୀ ମାଢ଼ିଟା ଦେଖାଯାଏ, ତ ଭଲ ଦେଖାଯାଏ। କିନ୍ତୁ ଆମ ମାଢ଼ି ରୋଗଟା ଆମ ସ୍କିନ୍ କଲର୍, ଆଖି କଲର୍, ଏଇ ଚୁଟିର କଲର୍, ଏଇ ସବୁ ସାଙ୍ଗରେ ମିଶିକି ହୁଏ। ଆଉ ଏଇଟା ଜେନେଟିକ୍, ମାନେ ହେରିଡ଼ିଟ୍ରି, ଆମର ଫ୍ୟାମିଲିରେ ଯେମିତି ହୁଏ ସେମିତି ହୁଏ। ଅନେକ ସମୟରେ ଆମେ ସ୍ମାଇଲ୍ କଲାବେଳକୁ ଯଦି ମାଢ଼ିଟା ବହୁତ କଳା ହୁଏ, ତ ସେଇଟା ବେଳେବେଳେ ଭଲ ଦେଖାଯାଏନି, ଅସୁନ୍ଦର ଦେଖାଯାଏ। ଏବେ ଆମେ ଆମ ଡିପାର୍ଟମେଣ୍ଟରେ ଗୋଟେ ବ୍ରାଞ୍ଚ ଅଛି ଯେଉଁଟାକି ପେରିଓପ୍ଲାଷ୍ଟିକ୍। ଆମେ ସେଇ ମାଢ଼ିଟା ଯେଉଁଟାକି ମାଢ଼ି ରୋଗଟା କଳା ହେଇକି ଅଛି କିମ୍ବା ରଙ୍ଗ ବହୁତ କମ୍ ଅଛି, ତ ତାକୁ ଆମେ ଟ୍ରିଟମେଣ୍ଟ କରି ତାକୁ କହନ୍ତି ଡିପିଗମେଣ୍ଟେସନ୍। ଡିପିଗମେଣ୍ଟେସନ୍ରେ ଆମେ ଆଇଦର ଲେଜର ଦ୍ୱାରା, ଯେଉଁଟାକି ଗୋଟେ ନୂଆ ଟେକ୍ନୋଲୋଜି ଅଛି, କିମ୍ବା ମାନେ ସ୍କାଲପେଲ୍ ଦ୍ୱାରା ଆଉ ଅନ୍ୟାନ୍ୟ ଟେକ୍ନୋଲୋଜି ଦ୍ୱାରା ଆମେ ସେଇ ମାଢ଼ି ରୋଗକୁ ଟିକେ ଲାଇଟ୍ କରିଦେଇପାରିବା। ସେଇଟା ଗୋଟେ ବଢ଼ିଆ ଟ୍ରିଟମେଣ୍ଟ ହେଇପାରିବ, ଯେଉଁଥିରେ କି ତାପରେ ଯେତେବେଳେ ଆମେ ସ୍ମାଇଲ୍ କରିବା, ସେଇ କଳା ରଙ୍ଗଟା ଉଠି ଯାଇକି ବଢ଼ିଆ ରଙ୍ଗଟା ଆସିକି ସେ ବଢ଼ିଆ ସ୍ମାଇଲ୍ ଆମେ ହେଇପାରିବ।
ଆଉ ଆଜିକାଲି ଲୋକମାନେ ବହୁତ ପାନ, ଗୁଟକା, ଗୁଡ଼ାଖୁ, ସିଗାରେଟ୍ ସ୍ମୋକିଂ ଏଇସବୁ କରୁଛନ୍ତି। ଏଇଟାର କେତେ ଇଫେକ୍ଟ ରହିଛି ଆମର ପାଟି ଉପରେ ଆଉ ମାଢ଼ି ଉପରେ, ଆଉ କ'ଣ ତାର ଉପଚାର କରିହେବ କେମିତି?
ମ୍ୟାଡ଼ାମ୍, ଏଇଟା ତ ମାନେ ଗୋଟେ ନୂଆ କଥା ନୁହଁ। ପ୍ରତ୍ୟେକ ପ୍ୟାକେଟ୍ ଉପରେ ଯେଉଁ ସିଗାରେଟ୍ ଅଛି, ତା ଉପରେ କର୍କ ରୋଗର ସ୍ମୃତି ଲେଖା ହେଇଛି, ଛବି ଅଙ୍କିତ ହେଇଛି। ଆମେ ଗୋଟେ ପିକ୍ଚର କିମ୍ବା ଫିଲ୍ମ ଦେଖିବା ପାଇଁ ଯାଉ, ସବୁ ଜାଗାରେ ପ୍ରଚାର ହେଉଛି। ତ ଗୁଟକା, ସ୍ମୋକିଂ, ତମ୍ବାକୁ, ଏଇଟା ତାର ସେବନ କରିବାଟା ଅତ୍ୟନ୍ତ ଖରାପ। ଆଉ ଆମେ ଜାଣିଛୁ କି ୟାର ସେବନରେ କର୍କ ରୋଗ ହୁଏ, ଯେଉଁଟାକୁ ଆମେ କ୍ୟାନ୍ସର କରୁ। ତ ଯେଉଁମାନେ ବି ଏଇଟା ଏହାର ସେବନ କରୁଛନ୍ତି, ତାକୁ ଇମିଡ଼ିଏଟଲି ଛାଡ଼ିବା ଦରକାର। ମାଢ଼ି ରୋଗ ହିଁ ନାହିଁ, ଦାନ୍ତ ରୋଗ ଉପରେ ୟାର ଦୁଷ୍ପ୍ରଭାବ ଅଛି ଆଉ ତାକୁ କହନ୍ତି ଓରାଲ କ୍ୟାନ୍ସର। ତ ଏବେ ଆମେ ଦେଖିଲୁ କି ଯେଉଁ ସେବନ କରୁଛି ସେମାନେ ଏଡ଼ିକ୍ଟ ହେଇଗଲେଣି। ତ ଯଦି ସେମାନେ ନିଜେ ବି ଛାଡ଼ି ପାରୁନାହାନ୍ତି, ସେମାନେ ବି ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସକୁ ଆସିକି ଆମର ଗୋଟେ ଟୋବେକୋ ସିସେସନ୍ ସେଣ୍ଟର ମାନେ ଅଛି, ଯେଉଁଥିରେ କି ଆମେ ପେସେଣ୍ଟମାନଙ୍କୁ, ଲୋକମାନଙ୍କୁ ଆମେ ଗାଇଡେନ୍ସ ଦେଉ କେଉଁ ପ୍ରକାରରେ ଆମେ ଏଇ ଯେଉଁ ତମ୍ବାକୁ ସେବନ ଅଛି ତାକୁ ଆମେ ବନ୍ଦ କରିପାରିବା। ତ ଆପଣ ସମ୍ପର୍କ କଲେ ବି ଆମେ ଆପଣଙ୍କୁ ହେଲ୍ପ କରିପାରିବୁ କେମିତି ଆମେ ଛାଡ଼ିବୁ। କିମ୍ବା କଦାପି ଏଇ ଜିନିଷ ମାନେ ସେବନ କରୁନାହାନ୍ତି। ଆମେ ନୂଆ ଲୋକ ନୁହଁ ଯିଏ ଆପଣଙ୍କୁ ଏଇ କଥାଟା କହୁଛୁ, ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇ ଏଡ଼ିକ୍ସନ୍ ଦ୍ୱାରା ସେମାନେ ଏହାକୁ ଛାଡ଼ି ପାରୁନାହାନ୍ତି।
ସାର୍, ଆଜିକାଲି ନୂଆ କ'ଣ ଟେକ୍ନୋଲୋଜି ଆସିଛି ଯେଉଁଟା ଆମ ଡିପାର୍ଟମେଣ୍ଟ ବିଷୟରେ ଅଛି, ଯେଉଁଟାକି ନୂଆ ଜିନିଷ ଅଛି ଆମର, ସେଇଟା ଟିକେ ଜଣାଇ ଦିଅନ୍ତୁ। କ'ଣ ମେସିନାରିଜ୍ ଆସିଛି, କିଛି ନୂଆ ଟେକ୍ନିକ୍ରେ ଆମେ ସର୍ଜରୀ ବର୍ଜରୀ କରିପାରୁଛନ୍ତି ଯେଉଁଟା ସମସ୍ତେ କ୍ଲିନିକ୍ରେ ସେଇଟା କରିପାରିବେ ନ କରିପାରିବେ, ଟିକେ ଜଣାଇ।
ମାଢ଼ି ରୋଗର ଉପଚାରଟା ଆମେ କରିପାରିବୁ ସାଧାରଣ କ୍ଲିନିକରେ କିମ୍ବା ଡିପ୍ କ୍ଲିନିକରେ ଆମେ କରୁ, କିମ୍ବା ବେଳେବେଳେ କ'ଣ ହୁଏ, ଯେତେବେଳେ ମାଢ଼ି ରୋଗଟା ବଢ଼ିଯାଏ ସେ ସମୟରେ ହାଡ଼ଟା କ୍ଷୟ ହେଇଯାଏ। ଯେତେବେଳେ ହାଡ଼ଟା କ୍ଷୟ ହେଇଯାଏ, ଯେଉଁଟାକି ଆମେ ଗୋଟେ ଏକ୍ସରେ ନେଇକି ଆମେ ଜାଣୁ, ତାପରେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆମକୁ ଗୋଟେ ଶଲ୍ୟ ଚିକିତ୍ସା କିମ୍ବା ସର୍ଜରୀ କରିବାକୁ ପଡ଼େ। ସର୍ଜରୀରେ ଏବେ ଆମେ ବହୁତ ଆଡ଼ଭାନ୍ସ କରିଗଲୁଣି। ଏବେ ସର୍ଜରୀ ମାନେ ସେଇ ଯେଉଁ ହାଡ଼ଟା କ୍ଷୟ ହେଇଯାଇଛି ତାକୁ ନୂଆ ହାଡ଼ କରିବା ପାଇଁ ବୋନ୍ ଗ୍ରାଫ୍ଟ ଦେଇପାରିବୁ, ମାନେ ଯେଉଁଟାକି ଗୋଟେ ଆର୍ଟିଫିସିଆଲ ସବଷ୍ଟିଟ୍ୟୁଟ୍। କିମ୍ବା ଏବେ ଆଉ ନୂଆ ରିସର୍ଚ୍ଚ ଆଉ ଟେକ୍ନୋଲୋଜି କହୁଛି କି ଆମ ନିଜର ରକ୍ତକୁ ନେଇକି ତା ଭିତରେ ଏମିତି ପ୍ରପର୍ଟି ଅଛି ଯେଉଁଥିରେ କି ଆମେ ନୂଆ ହାଡ଼ କରିପାରୁ, ତାକୁ କହନ୍ତି ପ୍ଲେଟଲେଟ୍ ରିଚ୍ ପ୍ଲାଜମା କିମ୍ବା ପ୍ଲେଟଲେଟ୍ ରିଚ୍ ଫାଇବ୍ରିନ୍। ଏଇ ଜିନିଷ ଗୁଡ଼ାକ ପ୍ରଚଳିତ ହେଲାଣି, ଯେଉଁଟାକି ଆମ ନିଜର ଦେହର ନିଜର ରକ୍ତରୁ ଆମେ ସେଇ ଜିନିଷକୁ ଆମେ ବ୍ୟବହାର କରିକି ନୂଆ ରିଜେନେରେସନ୍ ଆମେ କରିପାରୁ। ତା ସାଙ୍ଗେ ସାଙ୍ଗେ ନୂଆ ଟେକ୍ନୋଲୋଜିରେ ଆସିଛି ମ୍ୟାଡ଼ାମ୍ ଲେଜର। ଲେଜର ଗୋଟେ ଏମିତିଆ ଜିନିଷ ଯେଉଁଟାକି ସର୍ଜରୀରେ ଏବେ ବ୍ୟବହାର ହେଉଛି, ଯେଉଁଟାକି ଆମେ ମାଢ଼ି ରୋଗକୁ ଟ୍ରିଟମେଣ୍ଟ କରିବା ପାଇଁ ଆମେ ବ୍ୟବହାର କରୁଛୁ, ଆଉ ସେଇଟା ଭଲ ଆମକୁ ରେଜଲ୍ଟ ଦେଉଛି। ତ ଏହା ଏଇ କିଛି କିଛି ଟ୍ରିଟମେଣ୍ଟ ଆସିଲାଣି ଯେଉଁଥିରେ କି ଆମେ ମାଢ଼ି ରୋଗଟାକୁ ଟ୍ରିଟମେଣ୍ଟ କରିବା। ମାଢ଼ି ରୋଗଟା ଯେତେ ଶୀଘ୍ର ଆମେ ଜାଣିବା ସେତେ ସେତେ ଭଲ। ଆମେ ଯେତେ ଶୀଘ୍ର ଜାଣିବା ସେତେ ସେତେ ତା'ର ପ୍ରତିକାର କରିପାରିବା, ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ଯେତେ ଆମେ ବିଳମ୍ବ କରିବା ସେତିକି ଆମକୁ ନୁକସାନଦେହ ହେବ। ତ ମୋର ଚେଷ୍ଟା କି ସବୁ ଶ୍ରୋତାଗଣ ଆଉ ଯେତେ ବି ଦର୍ଶକ ବନ୍ଧୁ ଅଛନ୍ତି ଆମ କଥା ଶୁଣିକି ନିଶ୍ଚିତ ଭାବରେ କମ୍ ସେ କମ୍ 2 ଥର ବ୍ରଶ ନିଶ୍ଚୟ କରିବେ, ଆଉ ବର୍ଷକୁ 2 ଥର ଗୋଟେ ଦନ୍ତ ଚିକିତ୍ସକ ପାଖକୁ ଆସିକି ତାଙ୍କର ଦାନ୍ତ ପରୀକ୍ଷା ନିଶ୍ଚୟ କରିବେ, ଆଉ ସଦାବେଳେ ସ୍ୱସ୍ଥ ମାଢ଼ି ରଖିବେ ଆଉ ଭଲ କି ବଢ଼ିଆ କି ସ୍ମାଇଲ୍ କରିକି ଲୋକଙ୍କ ସାଙ୍ଗେ କଥା ହେବେ।
ତ ମୁଁ ବି ଦର୍ଶକ ବନ୍ଧୁ ଓ ଶ୍ରୋତାଗଣଙ୍କୁ ଏହା ହିଁ କହିବି କି ସବୁବେଳେ ନିଜ ମାଢ଼ିର ଦାନ୍ତର ଯତ୍ନ ନେବେ। ପ୍ରତି 6 ମାସରୁ ବର୍ଷେ ଭିତରେ ଆସିକି ଆମ ଦାନ୍ତ ଚିକିତ୍ସାଳୟରେ ଦାନ୍ତ ଦେଖେଇ ମାଢ଼ି ଆଉ ଦାନ୍ତର ପରୀକ୍ଷା କରାଇବେ। ଏତିକି କହିକି ଧନ୍ୟବାଦ, ନମସ୍କାର।
ଆଜିର ଚର୍ଚ୍ଚା ଆମକୁ ଲାଗେ କି ଆପଣଙ୍କୁ ଭଲ ଲାଗିଲା, ଆଉ ସେଥିପାଇଁ ଆମେ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। ନମସ୍କାର।
ଧନ୍ୟବାଦ, ନମସ୍କାର।
ସୋ ଫ୍ରେଣ୍ଡସ୍, ଆଜିର ଆମର ବିଶେଷ ଉପସ୍ଥାପନା ଥିଲା ମାଢ଼ି ରୋଗ ଏବଂ ଏହାର ନିରାକରଣକୁ ନେଇ। ମୁଁ ଆଶା କରୁଛି ଆମ ସହିତ ଯୋଡ଼ି ହୋଇଥିବା ଅତିଥି ଆପଣମାନଙ୍କ ପାଖରେ ମାଢ଼ି ରୋଗ ଏବଂ ଏହାର ନିରାକରଣକୁ ନେଇ ଖୁବ୍ ସୁନ୍ଦର ତଥ୍ୟ ପହଞ୍ଚାଇ ପାରିଥିବେ। ତେବେ ଆଜି ତ ସମୟ ହେଇଗଲାଣି, ଆମର ଅତିଥିଙ୍କୁ ଏଇଠି ବିଦାୟ ଦେବା ଏବଂ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।